ଏଥିପାଇଁ ଆମର ଅଭିଳାଷ ଥିବା ଦରକାର। ତେଣୁ ସଂସାର ଅପୂର୍ଣ୍ଣ ଆମେ ଜାଣିଛେ, ସମ୍ପୂର୍ଣ୍ଣ ନୁହେଁ ସଂସାର। ସଂସାର ଅପୂର୍ଣ୍ଣ ହୋଇଥିବାରୁ ତା ଅପୂର୍ଣ୍ଣ ରୂପେ ହିଁ ମିଳିଥାଏ, କିନ୍ତୁ ଭଗବାନ ସର୍ବଥା ପୂର୍ଣ୍ଣ ହୋଇଥିବାରୁ ସେ ପୂର୍ଣ୍ଣ ରୂପେ ହିଁ ମିଳନ୍ତି। ଯିଏ ଭଗବାନଙ୍କୁ ପାଇନାହିଁ ସେ କିଛି ବି ପାଇନାହିଁ, କିଛି ବି ପାଇନାହିଁ। ତେଣୁ କୁହାଗଲା ଯିଏ ଭଗବାନଙ୍କୁ ପାଇବ ନା ଭକ୍ତ। ତେଣୁ ଆମେ ଭଗବତ ପ୍ରାପ୍ତିରେ କୌଣସି ବାଧା ସୃଷ୍ଟି କରିନାହିଁ, ଭଗବତ ପ୍ରାପ୍ତିରେ କୌଣସି ପଦାର୍ଥ ବାଧା ସୃଷ୍ଟି କରିନାହିଁ, ପଦାର୍ଥର ମହତ୍ଵ ହିଁ ବାଧା ସୃଷ୍ଟି କରିଛି। ତେଣୁ ସଂସାର ଅଛି, ଏବେ ବି ଅଛି ଏବଂ ତା ଆମର ଆପଣାର ଏଭଳି ମାନି ନେବା ଫଳରେ ପରମାତ୍ମା ଅଛନ୍ତି, ଏବେ ବି ଅଛନ୍ତି, ସେ ଆମର ଆପଣାର ଏ କଥା ଅନୁଭବ ହେଉନାହିଁ। ତେଣୁ କେବଳ ଭଗବତ ପ୍ରାପ୍ତି ପାଇଁ ଉଦ୍ଦେଶ୍ୟ ହୋଇଗଲେ ସମସ୍ତ କ୍ରିୟା ସାଧନାରେ ପରିଣତ ହୋଇଯାଏ। ତେଣୁ ଆମେ କହୁଛେ ହରିନାମ ଭଜନରତ କରିବା। ଦିନ ରାତି ଭଗବାନଙ୍କ ଭଜନ ଧ୍ୟାନରେ ନିମଗ୍ନ ବ୍ୟକ୍ତି ଦ୍ୱାରା ସଂସାରର ଯେତେ ମଙ୍ଗଳ ହୁଏ, ଦିନ ରାତି କର୍ମରେ ବ୍ୟସ୍ତ କରୁଥିବା ମଣିଷ ଦ୍ୱାରା ସେତେ ହୁଏ ନାହିଁ। ତେଣୁ ମୁଁ କେବଳ ପରମାତ୍ମାଙ୍କୁ ପାଇବା ପାଇଁ ଆଗେଇ ଚାଲିବି, ଏହିପରି ନିଶ୍ଚୟାତ୍ମିକା ବୁଦ୍ଧି ସମସ୍ତ ସାଧନାର ମୂଳ। ତେଣୁ ଆମେ ଚିନ୍ତା କରୁଛେ କାହାକୁ ନା ଗୋଟିଏ ସେଇ ଠାକୁର ପ୍ରଭୁଙ୍କ ଆଡ଼କୁ, ଭଗବାନଙ୍କ ଆଡ଼କୁ ଅଗ୍ରସର କରାଯାଉଥିବା ସମସ୍ତ ସାଧନା ସ୍ୱଧର୍ମ। ସଂସାର ଆଡ଼କୁ ନେଇଯାଉଥିବା ସମସ୍ତ କର୍ମ ପରଧର୍ମ, ସ୍ୱଧର୍ମ ପରଧର୍ମ। ତେଣୁ କୁହାଯାଏ ଯିଏ ଅନ୍ୟକୁ ଦୁଃଖ ଦିଏ ତାର ଭଜନରେ ମନ ଲାଗେ ନାହିଁ। ତେଣୁ ଆମେ କହୁଛେ ଧର୍ମର ପଥରେ, ଧର୍ମର ମାର୍ଗରେ ଚାଲିବାକୁ ହବ। ଧର୍ମର ମୂଳ ହେଉଛି ସ୍ୱାର୍ଥ ତ୍ୟାଗ, ଅନ୍ୟମାନଙ୍କର ହିତ ସାଧନ ଧର୍ମ। ଆପଣ ଧର୍ମ କରିବେ, ଅନ୍ୟର ହିତ ସାଧନ କରିବେ, ଆପଣ ଧର୍ମ କରିବେ। ଅନ୍ୟର ଅହିତ ସାଧନ କରିବେ, ଆପଣ ଅଧର୍ମର ସ୍ୱୀକାର କରିବେ। ଦେଖିଲେ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଷ୍କପଟ ହୃଦୟ, ନିଷ୍କାମନା ମନ ପ୍ରଭୁଙ୍କ ପାଖରେ ନାଇଁ। ତେଣୁ ଧର୍ମ ଅନୁସାରେ ନିଜେ ଆଚରଣ କରିବା ଭଳି ଧର୍ମ ପ୍ରଚାରର ଅନ୍ୟ କୌଣସି ଉତ୍କୃଷ୍ଟ ପ୍ରଣାଳୀ ନାହିଁ। ତେଣୁ ଆମେ କହୁଛେ ପ୍ରଭୁ ଶରଣାଗତକୁ ଶରଣା ଆପଣ ଦେବେ, ଆପଣ ହେଉଛନ୍ତି ଆଶ୍ରୟଦାତା, ଆପଣ ହେଉଛନ୍ତି ଶରଣଦାତା, ଆପଣ ହେଉଛନ୍ତି ଆନନ୍ଦଦାତା, ସୁଖଦାତା, ଆପଣ ହେଉଛନ୍ତି ମୁକ୍ତିଦାତା, ମୋକ୍ଷଦାତା। ସର୍ବଦାତା ହେଉଛନ୍ତି କିଏ? ପରମେଶ୍ୱର। ସବୁ ଦାନ ଦେଇପାରନ୍ତି, ମୋକ୍ଷ ଦାନ କରିଦିଅନ୍ତି, ମୁକ୍ତିଦାନ କରିଦିଅନ୍ତି। ଏବଂ ଏଭଳି ଠାକୁର ସିଏ ପ୍ରଭୁ ଜଗନ୍ନାଥ ନିଜକୁ ମଧ୍ୟ ସମର୍ପି ଦିଅନ୍ତି ଭଗବାନ ଭକ୍ତଙ୍କ ପାଖରେ ଭଗବାନ। ତେଣୁ ମଣିଷକୁ ଭଗବାନ ଏତେ ବଡ଼ ଅଧିକାର ଦେଇଛନ୍ତି ଯେ ସେ ଜୀବଜନ୍ତୁଙ୍କର ତଥା ମଣିଷ, ମୁନି ଋଷି, ସନ୍ଥାତ୍ମା, ଦେବତା, ପିତୃପୁରୁଷ, ଭୂତ ପ୍ରେତ ସମସ୍ତଙ୍କର ସେବା କରିପାରିବ ମଣିଷ। ମଣିଷକୁ ବଡ଼ ଅଧିକାର ଭଗବାନ ଦେଇଛନ୍ତି, କିନ୍ତୁ ସେବାର ଭାବ କିଏ ରଖୁଛି? ସେବାର ଭାବ କିଏ ରଖୁଛି? ଏପରିକି ଭଗବାନଙ୍କର ସେବା କରିବାର ଅଧିକାର ମଧ୍ୟ ମଣିଷକୁ ଭଗବାନ ଦେଇଛନ୍ତି ନାଇଁ। ତେଣୁ କେତେ ବଡ଼ ଅଧିକାର କରି ଶ୍ରେଷ୍ଠ ପ୍ରାଣୀ ଭାବରେ ମଣିଷକୁ ସେ ଜନ୍ମ ଦେଇଛନ୍ତି। ମଣିଷର ପ୍ରକୃତି ଆମେ ଦେଖୁଛେ, ସଂସାର ଭିତରେ ଚିହ୍ନିବା ବାକି ରହିନଥାଏ, ସଂସାର ଭିତରେ ଚିହ୍ନିବା ବାକି ରହିନଥାଏ, ସଂସାରକୁ ଚିହ୍ନିବା ବାକି ରହିନଥାଏ। ଯିଏ ସଂସାରକୁ ଚିହ୍ନିଯାଏ ସେ ପ୍ରକୃତରେ ପଥ ପାଇଯାଏ। ପଥ ପାଇବା, ମାର୍ଗ ପାଇବା, ମାର୍ଗ ମୁଖ୍ୟ। ତେଣୁ ମାର୍ଗ ଯିଏ ପାଇଗଲା ଆଉ ମାର୍ଗକୁ ହରାଏ ନାହିଁ। ତେଣୁ ପ୍ରଭୁ ସତ ମାର୍ଗ କହୁଛେ, ପ୍ରଭୁ ମୋତେ ସତମାର୍ଗ ଦେବେ।
ମାର୍ଗ ପୁଣି ସତମାର୍ଗ, ସତମାର୍ଗରେ ଗଲେ ହିଁ ପୁଣ୍ୟ ଫଳ ମିଳିଥାଏ। ଆପଣ ମାର୍ଗ ବୋଲି କୁମାର୍ଗରେ ଯିବେ, କୁକର୍ମ କରିବେ, କୁଫଳ ପାଇବେ। ତେଣୁ ଦେଖନ୍ତୁ, ଏଇ ଯେଉଁ ପରିବେଶ କିଭଳି ଭାବରେ ଗୋଟିଏ ସିଂହଦ୍ୱାର ସମ୍ମୁଖର ପରିବେଶକୁ ଦେଖିଲେ ଏବଂ ନୀଳଚକ୍ରର ସର୍ବାଗ୍ରେ ଯେତେବେଳେ ଚୁନରା ସେବକ ପହଞ୍ଚି ଯାଆନ୍ତି ସେ ପରିବେଶକୁ ଦେଖିଲେ, ତୁଳନାତ୍ମକ ଭାବେ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ଲୀଳା। ଇଏ ସାରା ସଂସାରର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଯେଉଁ ପତିତ ପାବନ ପତାକାକୁ ତାଙ୍କ ଆଦେଶରେ ଉଡ଼େଇଥାନ୍ତି, କାହା ପାଇଁ ଉଡ଼େଇଥାନ୍ତି? ସାରା ସଂସାରକୁ ସେ ପତାକାର ଛାଇ ତଳେ ରଖିଥାନ୍ତି। ଯେମିତି ତାଙ୍କର ଅପଲକ ନେତ୍ରରେ ସାରା ବିଶ୍ୱ, ସାରା ସଂସାର ରହିଛନ୍ତି, ସେମିତି ପ୍ରଭୁଙ୍କର ଇଏ ପତିତ ପାବନ ପତାକାରେ ବା ପତାକା ତଳେ ହିଁ ତାଙ୍କର ସାରା ସଂସାର ରଖିଛନ୍ତି ସେ ପ୍ରଭୁ। ସମସ୍ତେ କୁହନ୍ତି ଦୁଇ ବିଶାଳ ବାହୁ, ପ୍ରଭୁଙ୍କର ଦୁଇ ବିଶାଳ ବାହୁ ଦ୍ୱାରା ସମଗ୍ର ସଂସାର ରହିଛନ୍ତି। ପ୍ରଭୁଙ୍କର ଅପଲକ ଚକାଚକା ଆଖିରେ ସମଗ୍ର ସଂସାର ରହିଛନ୍ତି। ସେଇଭଳି ଭାବରେ ପ୍ରଭୁଙ୍କର ଇଏ ପତିତ ପାବନ ପତାକା ଦ୍ୱାରା ହିଁ ପ୍ରଭୁ ସାରା ସଂସାରକୁ ସେ ନିୟନ୍ତ୍ରଣ କରିଥାନ୍ତି। ଗୋଟିଏ ହେଉଛି ଚକ୍ର, ଗୋଟିଏ ହେଉଛି ପତାକା। ଦୁଇଟି ପ୍ରଭୁଙ୍କର ଚକ୍ର କାହାର କହିବାନି, ଏ ଚକ୍ର ଭଗବାନଙ୍କର। ପତାକା କାହାର ନା ପତାକା ଭଗବାନଙ୍କର, ଜଗନ୍ନାଥଙ୍କର ପତିତ ପାବନ ପତାକା। ଧ୍ୱଜା ସ୍ତମ୍ଭରୁ ପତାକା ଶୂନ୍ୟ କରି କାଲିର ପତାକାକୁ ଉଲାଗି କରିବା ପରେ ସେ ସ୍ଥାନରେ ଆଜିର ପତାକାକୁ ସ୍ଥାନିତ କରିବେ। ଏ ସାଙ୍କେତିକ ସଂକେତ, ଇଏ ବାର୍ତ୍ତା, ଇଏ ଶିକ୍ଷା ଭଗବାନଙ୍କ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ କ'ଣ ମିଳୁଥାଏ ଆପଣ ଦେଖନ୍ତୁ। ଏ ପତାକା ହେଉଛି ସମସ୍ତଙ୍କୁ ଏକତାରେ ବାନ୍ଧି ରଖିବା, ସମାନତା ପ୍ରଦାନ କରିବା। ଏ ଶିକ୍ଷା ପ୍ରତିଦିନ ଜଗନ୍ନାଥ ସଂସ୍କୃତିରେ ମିଳିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଇଛନ୍ତି ପ୍ରଭୁଙ୍କର ଏ କ୍ଷେତ୍ରରେ, ଯେଉଁ କ୍ଷେତ୍ର ଆମେ ସିଂହଦ୍ୱାରର ଦୃଶ୍ୟ ଦେଖୁଛେ। କିଏ କାହାକୁ ଚିହ୍ନିଛନ୍ତି? କେହି କାହାକୁ ଚିହ୍ନି ନାହାନ୍ତି। କିଏ କେଉଁଠୁ ଆସିଛନ୍ତି କିଏ ଜାଣିଛନ୍ତି? କେହି ଜାଣିନାହାନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଭଗବାନଙ୍କର ଭାବ ସୃଷ୍ଟି ହେଇ ଏକତାର ଭାବରେ, ବନ୍ଧୁତ୍ୱର ଭାବରେ, ପରସ୍ପର ଭିତରେ ଗୋଟିଏ ଆତ୍ମୀୟତାର ଏକ ସ୍ୱରରେ ସମସ୍ତେ ଉର୍ଦ୍ଧ୍ୱବାହୁ ହେଇ କହୁଛନ୍ତି, ପ୍ରଭୁ ଏ ଭବସାଗର ଆପଣଙ୍କର, ଏ ଭବସାଗର ଉଦ୍ଧାର କରିବେ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କର ତ୍ରାହି ତ୍ରାହି ବୋଲି ଡାକୁଛନ୍ତି। ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ହେ ପରମେଶ୍ୱର, ହେ ଈଶ୍ୱର, ହେ ପ୍ରଭୁ, କିଏ କେତେ ପ୍ରକାର କେତେ ଭାବନାରେ ଭାବରେ ପ୍ରଭୁଙ୍କୁ ନାମକୁ ଉଚ୍ଚାରଣ କରି ତାର ସମସ୍ତ ଦୁଃଖର ଭାରକୁ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଦେଉଛି। ପ୍ରଭୁ ମଧ୍ୟ ଅତି ଆନନ୍ଦ ଚିତ୍ତରେ ସମସ୍ତ ଦୁଃଖକୁ ସେ ଗ୍ରହଣ କରିଯାଆନ୍ତି। ସାରା ସଂସାରରେ ଦୁଃଖ ଗ୍ରହଣ କରିବା, ଆନନ୍ଦରେ ଦୁଃଖ ଗ୍ରହଣ କରିବା ଯଦି ଠାକୁର ଥାଆନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ। ଆପଣ ଯେତେ ଦୁଃଖ ନେଇକି